ଧାରା 370 ଉଚ୍ଛେଦ ପରେ ପାକିସ୍ତାନ ଦୁଇଦିନିଆ ପାର୍ଲାମେଣ୍ଟର ଅଧିବେଶନ ଡକାଇଥିଲା। ଏଥିସହିତ ଆଜି ବସିଥିଲା ପାକିସ୍ତାନ ରାଷ୍ଟ୍ରୀୟ ସୁରକ୍ଷା ସମିତି ବୈଠକ। ଭାରତ ସହିତ ଦ୍ୱିପାକ୍ଷିକ ସମ୍ପର୍କ ଛିନ୍ନ କରିବା ଲାଗି ନିଷ୍ପତ୍ତି ନେଇଛି ପାକିସ୍ତାନ। ଏଥିସହିତ ରାଜନୈତିକ ସମ୍ପର୍କ କାଣ୍ଟଛାଣ୍ଟ କରାଯିବ। ଭାରତ ସହିତ ହୋଇଥିବା ଦ୍ୱିପାକ୍ଷିକ ସମ୍ପର୍କର ମଧ୍ୟ ପୁନର୍ବିଚାର କରିବା, ବାଣିଜ୍ୟିକ ସମ୍ପର୍କ ମଧ୍ୟ ଛିନ୍ନ କରିଛି ପାକିସ୍ତାନ। ଏଥିସହିତ ଭାରତରୁ ତାର ହାଇକମିଶନକୁ ଫେରାଇ ନେବା ଲାଗି ମଧ୍ୟ ଘୋଷଣା କରିଛି ପାକିସ୍ତାନ। ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର। ରାଜନୈତିକ ସମ୍ପର୍କ ଏବଂ ବାଣିଜ୍ୟିକ ସମ୍ପର୍କ ଛିନ୍ନ କରିବ ବୋଲି ଘୋଷଣା କରିଛି ପାକିସ୍ତାନ ଏବଂ ସମ୍ପର୍କ କାଟିଛି ପାକିସ୍ତାନ କୁହାଯାଇପାରିବ। ଏବଂ ପାକିସ୍ତାନର ରାଷ୍ଟ୍ରୀୟ ସୁରକ୍ଷା ସମିତିର ବୈଠକରେ ଏ କଥା ନିଷ୍ପତ୍ତି ନିଆଯାଇଛି। ଭାରତରୁ ହାଇକମିଶନକୁ ମଧ୍ୟ ଫେରାଇ ନେବା ଲାଗି ନିଷ୍ପତ୍ତି କରାଯାଇଛି ଏବଂ ସବୁ ପ୍ରକାର ଦ୍ୱିପାକ୍ଷିକ ସମ୍ପର୍କ ଛିନ୍ନ କରିବା ଲାଗି ପାକିସ୍ତାନ ନିଷ୍ପତ୍ତି ନେଇଛି।